ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷଃ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ୍ୱମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣं ସହିତାବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମା ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନାରାୟଣଂ ନମସ୍କୃତ୍ୟ
ନାରାୟଣ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମಂ
ନରଂ ଚୈବ ନରୋତ୍ତମಂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି
ହୃଦ୍ୟନ୍ତଃସ୍ଥୈ ଭଦ୍ରାଣି
ବିଧୁନୋତି ଶ୍ରୁତ୍ସତାମ୍
ବିଧୁନୋତି ଶ୍ରୁତ୍ସତାମ୍
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ
ନିତ୍ୟଂ ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ଓମ୍ ନମୋ ଭଗବତେ
ବାସୁଦେବାୟ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ।
ହରେ କୃଷ୍ଣ। ତ ଆମେ ଗତକାଲି ତ ଅନୁମୋଦନ କାର୍ଯ୍ୟକ୍ରମ, ପରଦିନ ବି ଅନୁମୋଦନ କାର୍ଯ୍ୟକ୍ରମ କରିଥିଲେ। ଅନୁମୋଦନ କାର୍ଯ୍ୟକ୍ରମ ପ୍ରାୟତଃ ମୁଁ ବିଶେଷ ପୁରା ନ ଶୁଣିଲେ ମଧ୍ୟ କିଛି କିଛି ଅଂଶ ଆପଣମାନଙ୍କର ଶୁଣିଛି। ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା, ଇଏ ମାନେ ପ୍ରକୃତରେ ପ୍ରଶଂସନୀୟ। ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ଭଗବାନଙ୍କର ବିଷୟକୁ। ଭଗବାନଙ୍କର ବିଷୟକୁ ଅନୁମୋଦନ କରିବା ଇଏ ସୌଭାଗ୍ୟର କଥା ଅଟେ। ଭଗବାନଙ୍କର ବିଷୟକୁ ଅନୁମୋଦନ କରିବାରେ ଭଗବାନଙ୍କର ସ୍ମରଣ, ଭଗବାନଙ୍କର ବିଷୟର ପଠନ ଏବଂ ଭଗବାନଙ୍କ ବିଷୟର କଥନ, ଏ ତିନୋଟି ଯାକ ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ କ୍ଷଣିକ ପାଇଁ ମଧ୍ୟ ଆମେ ଯଦି ଭଗବାନଙ୍କ ବିଷୟରେ କିଛି କହୁଛେ, ତେବେ ନିଶ୍ଚିତ ରୂପେ ଇଏ ଆମକୁ ସୌଭାଗ୍ୟ ପ୍ରଦାନ କରୁଛି। କିଛି ଜଣ ମା' ମାନେ ଫୋନ୍ କରି କହୁଛନ୍ତି ଯେ ପ୍ରଭୁଜୀ ଆମେ ତ କହିପାରୁନୁ। ନାଇଁ ନାଇଁ, କହିପାରିବା ନ କହିପାରିବା ଏଥିରେ କିଛି ଆବଶ୍ୟକ ନାହିଁ ମାତାଜୀ। ଏଠିରେ କ'ଣ ଅଛି? କହିବା, ଆମେ କହିପାରୁଛେ ନ କହିପାରୁଛେ, 2-3 ପଦ କହିବା। ଆମେ ଯାହା ଶିଖିଲେ ଏ ଭିତରୁ 2 ପଦ ବି କହିବା। କହିଲେ କ'ଣ ହେବ ନା, ଆମେ ସେତିକି ସମୟ ଭଗବାନଙ୍କର ସ୍ମରଣରେ ରହିବା, ଏ ସୌଭାଗ୍ୟ ପ୍ରାପ୍ତି କରିବା। ସେଥିପାଇଁ କହିପାରିବା ନ କହିପାରିବା ଏଥିରେ କାହାକୁ ମାନେ କିଛି ମାନେ କିଏ ଜଣେ କହିଲା ସେ ବହୁତ ବଡ଼ ହେଇଗଲା, କହିଲାନି ଆରେ ସେ ବହୁତ ମାନେ କ୍ଲାସ୍ରେ ପାସ୍ ହେଇପାରିଲାନି, ଏମିତି କିଛି ନାହିଁ। ଆମେ ଭଗବାନଙ୍କ ବିଷୟ କହିବା, ଇଏ ତ କହିବା ପାଇଁ ଏଇଠି ଅଭ୍ୟାସ କରାହେଉଛି। ସେଥିପାଇଁ ଆମେ କହିବା ଚେଷ୍ଟା କରିବା, କିଛି କିଛି ବି କହିବା। ବହୁତ ବଢ଼ିଆ। ତବେ ନବମ ଅଧ୍ୟାୟରେ ଶେଷ ଶ୍ଲୋକ ଏହା ଥିଲା, ଯଦୁତାହଂ ତ୍ୱୟା ପୃଷ୍ଟୋ ବୈରାଜାତ ପୁରୁଷାଦିଦಂ ଯଥା ଆସିତ୍ ତଦ୍ ଉପାଖ୍ୟାସ୍ତେ ପ୍ରଶ୍ନାନ୍ ଅନ୍ୟାଂଚ କୃଷ୍ଣ। ହେ ମହାରାଜ ପରୀକ୍ଷିତ, ତୁମେ ସେହି ବିରାଟ ପୁରୁଷ ଭଗବାନଙ୍କ ଠାରୁ ଏ ବିଶ୍ୱ କିପରି ଭାବରେ ଉତ୍ପନ୍ନ ହେଲା ତାହା ଜାଣିବା ପାଇଁ ଆପଣ ଜିଜ୍ଞାସା କରିଥିଲେ ଏବଂ ଭାଗବତମ ର ବ୍ୟାଖ୍ୟା ଦ୍ୱାରା ଆପଣଙ୍କର ଜିଜ୍ଞାସାକୁ ପୂର୍ଣ୍ଣ କରିବାର ପ୍ରଚେଷ୍ଟା କରାଗଲା ଏବଂ ଏହାର ଫଳସ୍ୱରୂପ ଆପଣଙ୍କୁ ଚତୁଶ୍ଲୋକୀ ଭାଗବତମ କୁହାଗଲା, ଯେଉଁଥିରେ ଭଗବାନ ହିଁ ସବୁକିଛି ଏବଂ ଭଗବାନ ହେଉଛନ୍ତି ଆଦି, ଅନାଦି, ମଧ୍ୟ, ଅନ୍ତ ଏବଂ ଅନନ୍ତ। ଏବଂ ଭଗବାନଙ୍କର ଆଉ ଗୋଟେ ଇଏ ତ ହେଲା ଭଗବାନଙ୍କର ଅନ୍ତରଙ୍ଗ ଶକ୍ତି। ଭଗବାନଙ୍କର ବହିରଙ୍ଗ ଶକ୍ତି ବିଷୟରେ କୁହାଗଲା ଯେ ଭଗବାନଙ୍କର ବହିରଙ୍ଗ ଶକ୍ତି ମାୟା, ଯାହା ଅଛି ତାକୁ ଲୁଚାଇ ଦିଏ, ଯାହା ନାହିଁ ତାକୁ ଦେଖାଇ ଦିଏ। ଏ ମାୟା ବିଷୟରେ ବି ଆମେ ଜାଣିଲେ ଏବଂ ଏହି ମାୟା ଠାରୁ ଆମେ ଅତୀତ ହେଲେ ଆମେ କେଉଁ ପ୍ରକାର ଭାବରେ ଭଗବାନଙ୍କ ପାଇପାରିବା, ଏହାର ଉଦାହରଣ ସ୍ୱରୂପ ଆମେ ନେଇଥିଲେ ଯେମିତିକି ଇନ୍ଦ୍ରଜାଲ ବା ମାୟାଜାଲ ବା କ'ଣ ସେଟା କହନ୍ତି, ମାୟାଜାଲ ଦେଖାନ୍ତି, ମ୍ୟାଜିକ୍। ସେଥିରେ କ'ଣ ହୁଏ ନା ମ୍ୟାଜିକ୍ ଦେଖାଏ, କିନ୍ତୁ ଆମେମାନେ କ'ଣ କରୁଛୁ, ମା' ମାନେ ବସିଥିବେ ମ୍ୟାଜିକ୍ ଦେଖୁଥିବେ, ଇଏ ତାକୁ ମାରିଦେଲା ମାରିଦେଲା, କାଟିଦେଲା କାଟିଦେଲା, ଇଏ ତାର ଖଣ୍ଡା ପୁରେଇଦେଲା, ମରିଯିବ, ଏ ପ୍ରକାର ତାଙ୍କ ଭିତରେ ମନ ଭିତରେ ଆସୁଥାଏ। ତ ଇଏ ଯେଉଁ ମନ ଭିତରେ ଆସିବ, କାହିଁକିନା ଆମେ ମାୟା ଦେଖୁଛୁ, ସେ ଭିତରେ କିଛି ହେଉନି, କିନ୍ତୁ ସେ ଯେଉଁ ମ୍ୟାଜିସିଆନ୍ ପାଖରେ ଯେଉଁ ଲୋକମାନେ ଥିବେ ସେମାନଙ୍କ ଭିତରେ କିଛି ରିଆକ୍ସନ୍ ନାହିଁ। ଯେତେ ଖଣ୍ଡା ଯେତେ ଧାର ପୁରିଲେ ମଧ୍ୟ ସେମାନଙ୍କ ଭିତରେ କିଛି ରିଆକ୍ସନ୍ ନାହିଁ। କାହିଁକି ନା ସେମାନେ ଜାଣନ୍ତି ମାୟାଟା କ'ଣ। ସେମିତି ଯିଏ ମାୟାକାର ତାହାର ନିକଟତର ଯେତିକି ହେବା ଆମେ ଜାଣିପାରିବା ଯେ ମାୟାଟା କ'ଣ, ଏବଂ ଆମେ ଆଉ କିଛି ବିକାରପୂର୍ଣ୍ଣ ହେବାନି, ବିକାର ଶୂନ୍ୟ ହେଇଯିବା। ତେଣୁ ଏ ମାୟାର ସୃଷ୍ଟିକର୍ତ୍ତା ଭଗବାନଙ୍କର ଆମେ ଯେତିକି ନିକଟତର ହେବା, ଭଗବାନଙ୍କୁ ଯେତିକି ଆମେ ଭଲ ଭାବରେ ଜାଣିପାରିବା, ତେବେ ଏ ମାୟା ଭିତରେ ଆମେ ଆଉ କୌଣସି ପ୍ରକାରେ ପଡ଼ିବା ନାହିଁ, ଏ ମାୟା ଭିତରେ ରହିବା ନାହିଁ। ତ ଇଏ ହେଉଛି ବିଶେଷ କଥା। ଇଏ ତ ଚତୁଶ୍ଲୋକୀ ଭାଗବତ ରୂପେ ଅତି ଅତ୍ୟନ୍ତ ବା କହିବାକୁ ଗଲେ ଯେମିତି ଆମର ପରୀକ୍ଷାରେ ପଡ଼େ ନା ଗୋଟେ ଧାଡ଼ିରେ ଲେଖା, ସେମିତି ଲେଖା ହେଇଗଲା। କିନ୍ତୁ ଆମେ ପଢ଼ିଥିଲେ ଯେ ମଧ୍ୟ ଇଏ ତ ବିଷୟକୁ ବ୍ୟାଖ୍ୟା କରାହେଇଛି 10ଟି ବିଷୟ ନେଇ। କ'ଣ ସେଇଟା? ଏଇ ବିଷୟ ଆରମ୍ଭ କରିବା। ଅର୍ଥାତ୍ ଏ ସମସ୍ତ ଶକ୍ତିର, ଏ ସମସ୍ତ ବିଷୟର ବା ପରୀକ୍ଷିତ ମହାରାଜଙ୍କର ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ଭାଗବତମ। କେମିତି? ପ୍ରଥମ ଶ୍ଲୋକ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟ, ଶୀର୍ଷକ ଭାଗବତ ହେଉଛି ସମସ୍ତ ପ୍ରଶ୍ନର ଉତ୍ତର। ଶ୍ଲୋକ ସଂଖ୍ୟା 1। ଶ୍ରୀ ଶୁକ ଉବାଚ ଅତ୍ର ସର୍ଗୋ ବିସର୍ଗଶ୍ଚ ସ୍ଥାନಂ ପୋଷଣಂ ଋତୟେ ମନ୍ୱନ୍ତରେ ସାନୁକଥା ନିରୋଧୋ ମୁକ୍ତିରାଶ୍ରୟ। ଅତ୍ର ସର୍ଗୋ ବିସର୍ଗଶ୍ଚ ସ୍ଥାନಂ ପୋଷଣಂ ଋତୟ ମନ୍ୱନ୍ତରେ ସାନୁକଥା ନିରୋଧ ମୁକ୍ତିରାଶ୍ରୟ। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ଏହି ଭାଗବତ ଶାସ୍ତ୍ରରେ ସର୍ଗ ବ୍ରହ୍ମାଣ୍ଡର ସୃଷ୍ଟି, ବିସର୍ଗ ଉପସୃଷ୍ଟିର କଥା, ସ୍ଥାନ ଲୋକ ଲୋକାନ୍ତର କଥା, ପୋଷଣ ଭଗବାନଙ୍କ ଦ୍ୱାରା ପାଳନ ପୋଷଣ, ଉତି କର୍ମ ବାସନା ବା ସୃଜନକାରୀ ପ୍ରେରଣା, ମନ୍ୱନ୍ତର ଈଶ କଥା ଭଗବତ ବିଜ୍ଞାନ, ନିରୋଧ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ, ମୁକ୍ତ ଓ ଆଶ୍ରୟ ଅନ୍ତିମ ଆଶ୍ରୟ ଭଗବାନ। ଏହି 10ଟି ଲକ୍ଷଣ ମହାପୁରାଣ ଲକ୍ଷଣ ବିବୃତ ହୋଇଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ଅତ୍ର ସର୍ଗୋ ବିସର୍ଗଶ୍ଚ ସ୍ଥାନଂ ପୋଷଣଂ ଊତୟଃ ମନ୍ୱନ୍ତରେ ସାନୁ କଥା ନିରୋଧୋ ମୁକ୍ତିରାଶ୍ରୟଃ। ଶେଷ ବିଷୟ ହେଲା ମୁକ୍ତି ହିଁ ଆଶ୍ରୟ। ମୁକ୍ତି କେମିତି ହେବ ନା ଭଗବାନଙ୍କ ପାଖରେ ଆଶ୍ରୟ କଲେ। ଭଗବାନଙ୍କ ପ୍ରତି ଯଦି ଆମେ ଆଶ୍ରୟ କରିବା, ଭଗବାନ ଯାହାକୁ ଧରିଥାନ୍ତି, ଆମେ ପଢ଼ିଲେ ନା ବିରାଡ଼ି ଛୁଆକୁ ଯେମିତି ଧରିଥାଏ, ଯିଏ ଭଗବାନଙ୍କ ପାଖରେ ଆଶ୍ରିତ ହେଇଥାନ୍ତି, ଭଗବାନ ଯାହାକୁ ରକ୍ଷା କରିଥାନ୍ତି, ଭଗବାନ ଯାହାକୁ ଆଶ୍ରୟ ପ୍ରଦାନ କରିଥାନ୍ତି, ତାହାର ଆଉ କ'ଣ ବା ଭୟ ରହିଛି ମୋତେ କହିଲେ। ତ ସେଇ ସ୍ଥିତିକୁ ଆସିବା ପାଇଁ, ସେଇ ଆଶ୍ରୟ ସ୍ଥିତିକୁ ଆସିବା ପାଇଁ ଇଏ ତ କୁହାଗଲା ଅତି ସୁନ୍ଦର ଭାବରେ, କିନ୍ତୁ ଇଏ ବାସ୍ତବିକ ଭାବରେ ଏ ମାୟାର ଶକ୍ତି ଦ୍ୱାରା ସମ୍ଭବ ନୁହେଁ କହିପାରିବାନି, କଷ୍ଟ। ଏ ମାୟାର ଶକ୍ତି ଦ୍ୱାରା ଇଏ ବାସ୍ତବିକ ଭାବରେ ବହୁତ କଷ୍ଟ। ସେଥିପାଇଁ ଏ 9ଟା ବିଷୟକୁ ଦିଆଯାଇଛି। ଆମେ କ'ଣ କରିବା? ସିଧା ଯିବା ଛାତ ଉପରେ, ମାନେ ଯାଇକି ପହଞ୍ଚିବା। କେମିତି ପହଞ୍ଚିବା? ପହଞ୍ଚି ପାରିବା କି? ଧୀରେ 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 ଗୋଟେ ଗୋଟେ ପାହାଚ, ଗୋଟେ ଗୋଟେ ପାହାଚ ଯଦି ଯିବା, ତେବେ ଆମେ ଛାତ ଉପରେ ଠିକ୍ ଭାବରେ ପହଞ୍ଚି ପାରିବା ବା ପହଞ୍ଚିବାର ଠିକ୍ ମଜାଟା ଆମେ ନେଇପାରିବା। ହରେ କୃଷ୍ଣ। ମ୍ୟୁଟ୍ ରୁହନ୍ତୁ, ଯଦି ଶୁଣିବାର ନାହିଁ ଦୟାପୂର୍ବକ ଆପଣମାନେ ବ୍ୟବସ୍ଥା କରନ୍ତୁ। ହରେ କୃଷ୍ଣ। ତ ଏହି ପ୍ରକାର ଭାବରେ ମାନେ ଧୀରେ ଧୀରେ ଗୋଟିଏ ଷ୍ଟେପ୍ରୁ ଗୋଟିଏ ଷ୍ଟେପ୍ରୁ ଗୋଟିଏ ଷ୍ଟେପ୍ରୁ ଆମେ ଆଗକୁ ବଢ଼ିବା ଦରକାର। ତା ଫଳରେ କ'ଣ ହେବ ନା ଆମେ ସେହି ଆଶ୍ରୟ ପ୍ରାପ୍ତି କରିପାରିବା। ଏବଂ ଏହି ଯେଉଁ 10ଟି ମାନେ ଷ୍ଟେପ୍ ବର୍ଣ୍ଣନା କରାଗଲା, ଇଏ ହିଁ ହେଉଛି ଭାଗବତ। ତେବେ ଭାଗବତର ମୂଳ ଲକ୍ଷ୍ୟ ହେଲା ମୁକ୍ତି ଆଶ୍ରୟ। ଭାଗବତ ସେଇ ଭଗବାନଙ୍କ ନିକଟରେ ଆଶ୍ରୟ ପ୍ରଦାନ କରିଥାଏ ଏବଂ ଏହି ଆଶ୍ରୟ ପ୍ରଦାନ କରିବା ପାଇଁ ଏହି ବିଭିନ୍ନ ବିଷୟ କୁହାଗଲା। କ'ଣ ନା ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତ୍ତି, ମନ୍ୱନ୍ତର, ଈଶ କଥା, ଈଶାନ କଥା ଏବଂ ନିରୋଧ, ମୁକ୍ତ ଏବଂ ଆଶ୍ରୟ। ଏହି ଆଶ୍ରୟକୁ ପ୍ରାପ୍ତି କରିବା ପାଇଁ ଇଏ ସବୁ ହେଲା ବିବିଧତା ବା ଇଏ ସବୁ ଗୋଟିଏ ଗୋଟିଏ ଷ୍ଟେପ୍। ଏହି ଷ୍ଟେପ୍କୁ ଆମେ ଆଗାମୀ ଅଧ୍ୟାୟମାନଙ୍କରେ, ସ୍କନ୍ଦମାନଙ୍କରେ ଏହି ଗୋଟିଏ ଗୋଟିଏ ବିଷୟକୁ ବର୍ଣ୍ଣନା କରାଯାଇଛି ଏବଂ ଏଥିରେ ଅତି ସୁନ୍ଦର ଭାବରେ ମାନେ ଚତୁଶ୍ଲୋକୀ ଭାଗବତ ମଧ୍ୟ ଏହା ହିଁ କୁହାଯାଇଛି। ଆଠାରୁ ଟିକେ ଉନ୍ନତ କରି ଏଠି ବ୍ୟାଖ୍ୟା କରାଯାଇଛି ଏବଂ ତାପରେ ପରେ ପୁରା ସ୍କନ୍ଦ ସ୍କନ୍ଦ ବ୍ୟାଖ୍ୟା କରାଯାଇଛି। ତେବେ ଚିନ୍ତା କରନ୍ତୁ, ଆଶ୍ରୟ ଆମେ କହୁଛେ ହଁ ଭଗବାନଙ୍କ ପାଖରେ ତ ମୁଁ ଆଶ୍ରୟ, ସରିଲା କାମ। କିନ୍ତୁ ଆମେ ଯେମିତି କହୁଛେ ସେଇ ପ୍ରକାର ନୁହଁ। ଆଶ୍ରୟ ସେଇ କେଉଁ ପ୍ରକାର ଆଶ୍ରୟ ହେବା ଦରକାର ଏବଂ ଆଶ୍ରୟ ପାଇଁ କେଉଁ ପ୍ରକାର ସ୍ଥିତିକୁ ଆମେ ଅତିକ୍ରମ କରିବା ଆବଶ୍ୟକ, ସେଇ ଜିନିଷର ଆମେ ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ। ଦ୍ୱିତୀୟ ଶ୍ଲୋକ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 2। ଦଶମସ୍ୟ ବିଶୁଦ୍ଧର୍ଥಂ ନବାନାମ ଇହ ଲକ୍ଷଣಂ ବର୍ଣ୍ଣୟନ୍ତି ମହାତ୍ମାନଃ ଶ୍ରୁତେନାର୍ଥେନ ଜାଂସସାମ୍। ହରେ କୃଷ୍ଣ। ଅନୁବାଦ: ଦଶମ ତତ୍ତ୍ୱର ଅନ୍ତିମ ଆଶ୍ରୟର ବିଶୁଦ୍ଧ ଆଲୋଚନା ନିମିତ୍ତ ପୂର୍ବ 9ଟି ଲକ୍ଷଣର ସ୍ୱରୂପ ମହାତ୍ମାଗଣ କୌଣସି କୌଣସି ସ୍ଥଳରେ ସ୍ତୁତି ଓ ଆଖ୍ୟାନ ଛଳରେ ଏବଂ କୌଣସି କୌଣସି ସ୍ଥଳରେ ସାକ୍ଷାତ ବିଚାର ଦ୍ୱାରା ବର୍ଣ୍ଣନା କରିଛନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଏଥିରେ ଦଶମ ତତ୍ତ୍ୱ ମୁଁ ଯାହା କହିଲି, ଦଶମ ତତ୍ତ୍ୱ ହେଲା ଆଶ୍ରୟ। ଏହି ମାନେ ମନୁଷ୍ୟ ଜୀବନ ଅନ୍ତିମ ଆଶ୍ରୟ ସେ ଭଗବାନଙ୍କ ନିକଟରେ ଯଦି କରିପାରିଲା, ତେବେ ତାହାର ସମସ୍ତ ଦୁଃଖ କଷ୍ଟ ଜନ୍ମ ମୃତ୍ୟୁ ସବୁ କିଛି ଚାଲିଗଲା। ତ ଏହି ଅନ୍ତିମ ଆଶ୍ରୟ ପ୍ରାପ୍ତ କରିବାର ଯେଉଁ ବିଶୁଦ୍ଧ ଆଲୋଚନା ଅଛି ବା ବିଶୁଦ୍ଧ ପ୍ରାପ୍ତି ଅଛି, ଏହି ପ୍ରାପ୍ତିକୁ ଆମେ ପୂର୍ଣ୍ଣ କରିବା ପାଇଁ 9ଟି ଲକ୍ଷଣ ସ୍ୱରୂପ, ଅର୍ଥାତ୍ ଏହି 9ଟି ମାନେ ବିଷୟକୁ ଅତିକ୍ରମ କରି ମହାତ୍ମାଗଣ ଶେଷରେ ଯାଇ ସେଇ ଆଶ୍ରୟରେ ପହଞ୍ଚିଥାନ୍ତି ଏବଂ ସେଇ ବିଷୟକୁ ହିଁ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ କୌଣସି କୌଣସି ସ୍ଥାନରେ କ'ଣ ହେଇଛି ନା ସାକ୍ଷାତ ମାନେ ଯାହା ଘଟିଛି ତାହାର ବର୍ଣ୍ଣନା କରାଯାଇଛି ମଧ୍ୟ, ତାହାର ମଧ୍ୟ ବର୍ଣ୍ଣନା କରାଯାଇଛି। ସେଇ ବିଷୟକୁ ମଧ୍ୟ ଆମ ଆଖି ଆଗରେ ରଖାଯାଇଛି। ଏହି ପ୍ରକାର ଭାବରେ ଭାଗବତମ ସମ୍ପୂର୍ଣ୍ଣ କରାଯାଇଛି। ଇଏ ଦ୍ୱିତୀୟ ସ୍କନ୍ଦ ପର୍ଯ୍ୟନ୍ତ ଭାଗବତମର ଆମେ ଇତିହାସ ପଢ଼ୁଛେ। ତାପରଠୁ ଆରମ୍ଭ ହେବ ପ୍ରକୃତରେ ଭାଗବତମର ମୂଳ ତତ୍ତ୍ୱ ବିଷୟ। ସେଥିପାଇଁ ଆମେ ପୂର୍ବରୁ ମଧ୍ୟ ପଢ଼ିଛେ, ଶ୍ଲୋକ ମୋତେ ମନେ ପଡ଼ୁନି, ପୂର୍ବରୁ ପଢ଼ିଛେ, ଯେଉଁମାନେ ଭାଗବତମ ପଢ଼ିବାର ଇଚ୍ଛା ନାହିଁ, ଜିଜ୍ଞାସୁ ନୁହନ୍ତି ବା ସଂଯମତା ନୁହେଁ, ଏବଂ ଯେଉଁମାନେ ଭାଗବତମ କେବଳ ଖାଲି ପଢ଼ିବା ନାଁରେ ପଢ଼ୁଛନ୍ତି, ତାଙ୍କ ଉପରେ ମାନେ ସେକୁ ଗ୍ରହଣ କରିବାର ଚେଷ୍ଟା ହିଁ କରନ୍ତି ନାହିଁ, ସେମାନେ ଦ୍ୱିତୀୟ ସ୍କନ୍ଦ ଯାଇ ହିଁ ପଢ଼ିବା କଥା। ତୃତୀୟ ସ୍କନ୍ଦରୁ ଆମେ ଧୀରେ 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 ଯଦି ଗ୍ରହଣ ନ କରିବା, ତେବେ କୌଣସି ମୂଲ୍ୟ ନାହିଁ ଭାଗବତମ ପଢ଼ିବାରେ। ତେଣୁ ଭାଗବତମକୁ ଜୀବନରେ ଆଣିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଧୀରେ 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 ଧୀରେ, ଇଏ କେବେ ବି ସମ୍ଭବ ନୁହେଁ ଯେ ଆପଣ ମାନେ ଗୋଟେ ଦିନରେ 1% କରିଦେବେ, 1% ଗୋଟେ ଦିନରେ ବି ହେଇନପାରେ। ଧୀରେ ଧୀରେ କିନ୍ତୁ ତାକୁ ଆମେ ଚେଷ୍ଟା କରିବା। ଚେଷ୍ଟାର ତ ଆମକୁ ଆହୁରି ସଫଳ ବନେଇଥାଏ। ତେଣୁ ଭାଗବତମର ଏହି 10ଟି ବିଷୟ ସ୍କନ୍ଦମାନଙ୍କରେ ସବୁ ବର୍ଣ୍ଣନା କରାଯାଇଛି। ତ ଇଏ ତୃତୀୟ ଶ୍ଲୋକ କ'ଣ କହୁଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 3। ଭୂତ ମାତ୍ରେନ୍ଦ୍ରିୟ ଧିୟଂ ଜନ୍ମ ସର୍ଗ ଉଦାହୃତଃ ବ୍ରହ୍ମଣୋ ଗୁଣ ବୈଷମ୍ୟାତ୍ ବିସର୍ଗ ପୌରୁଷ ସ୍ମୃତଃ। ହରେ କୃଷ୍ଣ। ଅନୁବାଦ: ଭୂତ ପ୍ରକୃତିର ତ୍ରିଗୁଣର ପରିଣାମ ବଶତଃ ପରମେଶ୍ୱରଙ୍କ ଠାରୁ କ୍ଷିତି, ଅପ୍, ତେଜ, ମରୁତ ଓ ବ୍ୟୋମ ପଞ୍ଚ ମହାଭୂତ, ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ପଞ୍ଚ ତନ୍ମାତ୍ର, ଚକ୍ଷୁ, କର୍ଣ୍ଣାଦି 11 ଇନ୍ଦ୍ରିୟ ଏବଂ ମହତତ୍ଵ ଓ ଅହଙ୍କାର ତତ୍ତ୍ୱର ବିରାଟ ରୂପେ ଓ ସ୍ୱରୂପତଃ ଯେଉଁ ଜନ୍ମ ତାହାର ନାମ ସର୍ଗ, ବିରାଟ ପୁରୁଷକୃତ ଯେଉଁ ଚରାଚର ସୃଷ୍ଟି ତାହାର ନାମ ବିସର୍ଗ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ବହୁତ ବଢ଼ିଆ। ଆମେ ଆଗରୁ ବି ପଢ଼ିଛେ ଯେ ଆମର ଯେଉଁ ପଞ୍ଚମହାଭୂତ ରହିଛି, କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ ଏବଂ ପଞ୍ଚତନ୍ମାତ୍ର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏବଂ ଏକାଦଶ ଇନ୍ଦ୍ରିୟ। ଆମେ ଜାଣିଛେ 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, ମନ ଏବଂ ଆମର ମହତତ୍ଵ ଏବଂ ଅହଙ୍କାର, ବୁଦ୍ଧି, ଏସବୁକୁ ନେଇକରି ଆମର ଯେଉଁ ଜୀବ ଶରୀର ଗଠନ ହେଇଛି। ଏ ବିଷୟ ଆମେ ଭଗବତ ଗୀତାରେ ମଧ୍ୟ ପଢ଼ିଛେ ଏବଂ ଆଗରୁ ମଧ୍ୟ, ପୂର୍ବରୁ ମଧ୍ୟ ଆମେ ଅତି ସୁନ୍ଦର ଭାବରେ ଏସବୁ ଜିନିଷ ପଢ଼ିଛେ। ତ ଏଇସବୁ ଜିନିଷକୁ ନେଇ ଯାହା ଗଠନ ହେଇଛି, ଏହାକୁ ସାଧାରଣତଃ ସର୍ଗ କୁହାଯାଏ। ଏବଂ ଭଗବାନଙ୍କର ଏହି ରଚନା ହେଉଛି ସର୍ଗ। ବିସର୍ଗ ହେଉଛି କ'ଣ ନା ଭଗବାନଙ୍କ ଦ୍ୱାରା ଯେଉଁ ଚରାଚର ଜଗତ ସୃଷ୍ଟି ହେଇଛି, ଯେଉଁ ଚରାଚର ଜଗତ ସୃଷ୍ଟି ହେଇଛି ତାହା ହେଲା ବିସର୍ଗ। ବ୍ରହ୍ମ ସଂହିତା ଏଠିରେ ଉଦ୍ଧାର କରାଯାଇଛି। ବ୍ରହ୍ମ ସଂହିତା, ଯ କାରଣାର୍ଣ୍ଣବ ଜଳେ ଭଜତି ସ୍ମ ଯୋଗ ନିଦ୍ରାମ ଅନନ୍ତ ଜଗଦଣ୍ଡ ସରୋମକୂପ ଆଧାର ଶକ୍ତିମ ଅବଲମ୍ବ୍ୟ ପରାଂ ସ୍ୱମୂର୍ତ୍ତିଂ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଅର୍ଥାତ୍ ଭଗବାନ ଗୋବିନ୍ଦ ହେଉଛନ୍ତି ଆଦି ପୁରୁଷ, ମୁଁ ତାଙ୍କୁ ଭଜନ କରୁଛି, ଯିଏ ମାନେ ମହାବିଷ୍ଣୁ, ଯିଏ ମହାବିଷ୍ଣୁ ରୂପୀ ଯୋଗ ନିଦ୍ରାରେ ରହି ଯାହାଙ୍କର ଲୋମକୂପରୁ ଅଜସ୍ର ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ, ସେଇ ଗୋବିନ୍ଦ ଆଦି ପୁରୁଷଙ୍କୁ ମୁଁ ଭଜନ କରୁଛି ବା ସ୍ମରଣ କରୁଛି ବା କୀର୍ତ୍ତନ କରୁଛି। ତ ଏଇ ବିଷୟକୁ ଏଇଠି ଲେଖା ହେବାର ବିଷୟ ଏହା ହେଲା ଯେ ଭଗବାନ ହେଉଛନ୍ତି ଆଦି ପୁରୁଷ ଏବଂ ସିଏ ହିଁ ସର୍ଗ ବିସର୍ଗ ସୃଷ୍ଟି କରିଥାନ୍ତି। ସିଏ ହିଁ ସର୍ଗ ବିସର୍ଗ ସୃଷ୍ଟି କରିଥାନ୍ତି। ଭଗବାନ ସମସ୍ତଙ୍କର ଆଦି, ଯେହେତୁ ସିଏ ସମସ୍ତଙ୍କର ସୃଷ୍ଟି। କିନ୍ତୁ ଭଗବାନ ହେଉଛନ୍ତି ଅନାଦି, ଯେହେତୁ ତାଙ୍କର କେହି ସୃଷ୍ଟି ନାହିଁ, ତାଙ୍କର କେହି ସୃଷ୍ଟି ନାହାନ୍ତି, ତେଣୁ ଭଗବାନ ହେଉଛନ୍ତି ଅନାଦି। ତ ସେହି ଭାବରେ, ସେହି ପ୍ରକାରେ ଏହି ଆଦି ଏବଂ ଅନାଦି ବିଷୟକୁ ଏଠି ବର୍ଣ୍ଣନା କରାଯାଇଛି। ଯେମିତିକି ସର୍ଗ ଏବଂ ଭଗବାନଙ୍କର ମନୁଷ୍ୟ ଯେଉଁ ତତ୍ତ୍ୱ ହେଲା ସେ ସର୍ଗ, ଏବଂ ମନୁଷ୍ୟର ଏ ଭଗବାନଙ୍କର ସେଇ ଯେଉଁ ପ୍ରକୃତି ତତ୍ତ୍ୱ ହେଲା ସିଏ ବିସର୍ଗ। ତ ଏହି ବିଷୟକୁ ଆମେ ଜାଣିବା ଦରକାର ଯେ ଭଗବାନଙ୍କ ଦ୍ୱାରା ଜୀବ ବି ଗଠିତ ଏବଂ ପ୍ରକୃତି ବି ଗଠିତ ଅଟେ। ଭୌତିକ ସୃଷ୍ଟି ଇଏ ଭଗବାନଙ୍କର ଶକ୍ତିର ପ୍ରକାଶ ଅଟେ। ଇଏ ଭଗବାନଙ୍କର ଶକ୍ତିର ପ୍ରକାଶ ଅଟେ। ଏବଂ ବୈଦିକ ସିଦ୍ଧାନ୍ତ ହେଉଛି ଏହା ଯେ ଭଗବାନଙ୍କର ଶକ୍ତି ହେଉଛି ଏହି ପ୍ରକୃତି, ଅର୍ଥାତ୍ ଭଗବାନଙ୍କ ଠାରୁ ସୃଷ୍ଟି ହେଉଛି ଏହି ପ୍ରକୃତି। କିନ୍ତୁ କିଛି ଜଣ ଏହି ବୈଦିକ ସିଦ୍ଧାନ୍ତକୁ ମାନନ୍ତି ନାହିଁ, ଏ ବୈଦିକ ସିଦ୍ଧାନ୍ତକୁ ମାନନ୍ତି ନାହିଁ ଯେ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି। ନାଇଁ ନାଇଁ, ଗୋଟେ ଏମିତି ଗୋଟେ ଗ୍ରହ ବୁଲୁଥିଲା, ନିଆଁ ପିଣ୍ଡୁଳା ପରି ସେ ଆଉ ଗୋଟାକୁ ବାଜିଗଲା, ତ ଦୁଇଟା ଗ୍ରହ ସୃଷ୍ଟି ହେଇଗଲେ, ଏମିତି ସବୁ କହିଥାନ୍ତି, ଏପଟ ସେପଟ ସବୁ କହିଥାନ୍ତି। ସେମାନେ ଭଗବାନଙ୍କର ତତ୍ତ୍ୱକୁ ବା ବେଦର ତତ୍ତ୍ୱକୁ ମାନିବାକୁ ମାନନ୍ତି ନାହିଁ, ସେମାନେ ବୁଝନ୍ତି ନାହିଁ। ତ ସେମାନେ ସାଧାରଣତଃ ଅଜ୍ଞାନ, ସେମାନେ ଅଜ୍ଞାନ। ଯେଉଁମାନେ ସ୍ୱଳ୍ପ ଜ୍ଞାନ ବିଶିଷ୍ଟ ସେମାନେ ମଧ୍ୟ ମାନେ ହଁ ଭଗବାନ ବୋଲି କିଛି ଅଛନ୍ତି, କିନ୍ତୁ ଭଗବାନ ସବୁ ସୃଷ୍ଟି କରିନାହାନ୍ତି, ସେମାନେ ଏଇ ପ୍ରକାର ଭାବନା ଦେଇଥାନ୍ତି। କିନ୍ତୁ ବେଦରେ ଆମେ ଏହା ଜାଣିପାରିବା ଯେ ଭଗବାନଙ୍କର ତିନୋଟି ଶକ୍ତି ମାନେ ଶକ୍ତି ରହିଛି। ଗୋଟେ ହେଲା ପରା, ଆଉ ଗୋଟେ ହେଲା ଅପରା, ଆଉ ଗୋଟେ ହେଲା ତଟସ୍ଥ। ପରା, ଅପରା ଏବଂ ତଟସ୍ଥ ଶକ୍ତି। ଏହି ବିଷୟକୁ ପ୍ରଭୁପାଦ 1966 ମସିହାରେ ନ୍ୟୁୟର୍କରେ ଯେତେବେଳେ କି ସିଏ ଚୈତନ୍ୟ ଚରିତାମୃତ ମାନେ ଭକ୍ତମାନଙ୍କୁ ମାନେ ସ୍ପିଚ୍ କରୁଥିଲେ, ଦେଉଥିଲେ, ସେହି ସମୟରେ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ। ଯେହେତୁ ମାନେ ଏହି ଜଗତରେ, ଏହି ଯେଉଁ ଭୌତିକ ଜଗତରେ ମନୁଷ୍ୟ ଯେଉଁ ଜନ୍ମ ନେଇଛି, ସେ କ'ଣ ନା କୌଣସି କାରଣ ମାନେ କଣ୍ଡିସନାଲ, ଆମେ ଯେମିତି କହୁଛେ ନା, ଆମ ମାନେ କଣ୍ଡିସନ୍ ରଖିକିରି ଆମେ ଦେଉଛୁ ଯେ ତୁ ଏଇ ଜିନିଷ କଲେ ଆମେ ଏଇ ଜିନିଷ କରିବୁ। ତ ଭଗବାନ ମଧ୍ୟ ଆମକୁ ସେମିତି କଣ୍ଡିସନ୍ ରଖିକି ଜନ୍ମ କରିଛନ୍ତି ଯେ ଏହି ପ୍ରକାର ତୁ ଯଦି କରିବୁ ତେବେ ମୁଁ ତୋତେ ଏହି ଜାଗାକୁ ପୁନର୍ବାର ନେଇ ଆସିବି, ଏଇ ଜାଗାରେ ତୁ ପହଞ୍ଚିଯିବୁ। ଇଏ ହେଲା କଣ୍ଡିସନ୍। ଏବଂ ପ୍ରକୃତରେ ଭଗବାନଙ୍କର ଯେଉଁ ମାନେ ବୈକୁଣ୍ଠ ଲୋକ ରହିଛି, ଗୋଲକ ଧାମ, ସେଇଥିରେ କୌଣସି ପ୍ରକାର କଣ୍ଡିସନ୍ ନାହିଁ। ମନୁଷ୍ୟ ପାଖେ କୌଣସି କଣ୍ଡିସନ୍ ନାହିଁ। କାହିଁକି ନା ସିଏ ସବୁ ବିଷୟକୁ ଜାଣିଯାଇଛି। ମନୁଷ୍ୟ ସମସ୍ତ ବିଷୟ ଜାଣି ଯେତେବେଳେ ଆଶ୍ରୟ ନେଇଥାଏ, ସେ ଭଗବତ ଧାମ ପ୍ରାପ୍ତ କରିଥାଏ, ସେତେବେଳେ ଆଉ ତା ପାଖରେ କଣ୍ଡିସନ୍ ନଥାଏ। ଅର୍ଥାତ୍ ସେଇ ଯେଉଁ କଣ୍ଡିସନ୍ ବା ଯୁକ୍ତି ରଖି ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେଇ ଯୁକ୍ତିକୁ ଯଦି ଆମେ ଧୀରେ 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 ଜାଣିଯିବା, ତେବେ ଆଉ ସେଇ ଯୁକ୍ତିର କୌଣସି କାମ ରହିବ ନାହିଁ, ସେ ଯୁକ୍ତିର କିଛି ଆବଶ୍ୟକ ରହିବ ନାହିଁ। ତେଣୁ ଆମେ ଭଗବାନଙ୍କର ସେଇ ଶକ୍ତି ଜୀବ ବା ଆମେ ହେଉଛେ ଅନ୍ତରଙ୍ଗା ଶକ୍ତି, ଜୀବ ଶକ୍ତି, ଏବଂ ମାୟା ହେଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି। କିନ୍ତୁ ଆଉ ଗୋଟେ ତଟସ୍ଥ ଶକ୍ତି ବିଷୟ କୁହାଯାଇଛି। ଏଠାରେ ପ୍ରଭୁପାଦ ଗୋଟେ ଉଦାହରଣ ଦେଇଛନ୍ତି। ତଟସ୍ଥ ଶକ୍ତି କ'ଣ ନା ବୁଝିବାକୁ ଗଲେ ସମୁଦ୍ର କୂଳ ଆମେ ଦେଖିଥିବା, ସମୁଦ୍ର କୂଳ କ'ଣ ହେଇଥିବ? ପୁରା ଖାଲି ବାଲି ଦେଖାଯାଉଥିବ। ସମୁଦ୍ର କୂଳ ପୁରା ଦେଖୁଥିବ ନା, ବାଲି ଦେଖାଯାଇଥିବ। ବାଲିରେ କିଏ ଘର କରିଦିଅନ୍ତି, କିଏ ବାଲିରେ ନାଁ ଲେଖି ଦେଇଥାନ୍ତି। ଧୀରେ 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 କେତେବେଳେ କ'ଣ ହେବ ନା ଧାଇଁ ଆସିବ ସମୁଦ୍ର, ତାକୁ ଧୋଇ ନେଇଯିବ, ସରିଲା। ଅର୍ଥାତ୍ ଇଏ ତ ଜୀବ, ବାଲି ରହିଲା, କିନ୍ତୁ ମାୟା କ'ଣ କରେ? ତାକୁ ସଦାବେଳେ ଧୋଇ ନିଏ, ଆବରଣ କରିଦିଏ। ମାୟା ତାକୁ ଆବରଣ କରୁଥାଏ। ତଟସ୍ଥ ସେଇ ଶକ୍ତି ହେଉଛି ତଟସ୍ଥ ଶକ୍ତି। ମାନେ କେତେବେଳେ ଶୁଦ୍ଧ ତ କେତେବେଳେ ବାଲି ତ କେତେବେଳେ ସେତେବେଳେ ସମୁଦ୍ର ହେଇଯାଏ। ଯେତେବେଳେ ପାଣି ମାଡ଼ି ଆସି ରହିଥାଏ, ସେ କିଛି ସମୟ ପାଇଁ ତାକୁ ଆମେ ସମୁଦ୍ର ଭଳି ହେଇଯାଉଥାଏ ଏବଂ କିଛି ସମୟ ପରେ ସେ ବାଲି ହେଇଥାଏ। ତ ଏଇ ପ୍ରକାର ତଟସ୍ଥ ଶକ୍ତି ସେ କ'ଣ ହେଇଥାଏ ନା ମନୁଷ୍ୟକୁ ଭଗବାନଙ୍କୁ ପ୍ରାପ୍ତ କରିବାର, ଆଶ୍ରୟ ନେବାର ଶକ୍ତିକୁ ଆମ ପଥ ପ୍ରଦର୍ଶକ କରିଥାଏ। ଭଗବତ ଗୀତା, ହଁ, ଭଗବତ ଗୀତା ସପ୍ତମ ଶ୍ଲୋକ, ସପ୍ତମ ଅଧ୍ୟାୟର ଚତୁର୍ଥ ଶ୍ଲୋକ, ଚତୁର୍ଥ ଶ୍ଲୋକରେ ଏହା ବର୍ଣ୍ଣନା କରାଯାଇଛି, ଭୂମି ରାପ ନଳ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଦା। ଏସବୁ ଭଗବାନଙ୍କ ଦ୍ୱାରା, ଭଗବାନଙ୍କର ଉପାଦାନ ଅଟନ୍ତି। ଭଗବାନଙ୍କର ଦ୍ୱାରା ହିଁ ଏସବୁ ସୃଷ୍ଟି ହୋଇଛି। ଆମେ ଯେଉଁ ଶକ୍ତିକୁ ଆମେ ଦେଖୁଛେ, ଏସବୁ ଭଗବାନଙ୍କର ଶକ୍ତି ବା ଏସବୁ ମାୟା। କାହିଁକିନା ଆମର ଯେଉଁ ମାନେ ଯେଉଁ ଶରୀର ତିଆରି ହେଇଛି ଏହି ପଞ୍ଚତତ୍ତ୍ୱରେ, ପୃଥିବୀ, ଜଳ, ବାୟୁ, ଆକାଶ ଏବଂ ଏ ପଞ୍ଚତତ୍ତ୍ୱ ଆମର ସ୍ଥୂଳ ଶରୀର ହେଇଥାଏ, ଏ ନଷ୍ଟ ହେଇଥାଏ। ତେଣୁ ଏସବୁ ହେଉଛି ମାୟିକ ଶକ୍ତି। ତସ୍ମାଦ୍ ବା ଏତସ୍ମାନ୍ ଆକାଶ ସମୁଦ୍ଭୂତାଃ, ଆକାଶ ବାୟୁ ବାୟୁରଗ୍ନି ଅଗ୍ନିରାପ ଦ୍ଭ୍ୟୋ ପୃଥିବୀ ପୃଥିବ୍ୟାଂ ଔଷଧୟ ଔଷଧ୍ୟପି ଅନ୍ନ ଅନ୍ନାଦ ପୁରୁଷ ସ ଏବା ଏଷ ପୁରୁଷ ଅନ୍ନ ରସମୟ। ଇଏ ବେଦରେ ଏହାର ବର୍ଣ୍ଣନା ବି ଅଛି। ମାନେ ମାୟିକ ଶକ୍ତି ବା ମାୟା ଶକ୍ତି ଇଏ ମାନେ ପ୍ରକୃତିର ମୂଳ ସ୍ୱରୂପ ଅଟେ। ଭଗବାନ ଯେତେବେଳେ ସୃଷ୍ଟି ରଚନା କରିଥାନ୍ତି, ସେତେବେଳେ ସେ କ'ଣ କରିଥାନ୍ତି ନା ଏ ପ୍ରକୃତି ଉପରେ ଦୃଷ୍ଟିପାତ କରିଥାନ୍ତି ଏବଂ ଏଇ ପ୍ରକୃତି କ'ଣ କରିଥାଏ? ମହାନ ଉତ୍ପନ୍ନ କରିଥାଏ, ଜୀବକୁ ଉତ୍ପନ୍ନ କରିଥାଏ। ବିଜ୍ଞାନ ଏହି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବର୍ତ୍ତମାନ ସୁଦ୍ଧା ବିଜ୍ଞାନ ଏହି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ଏହାର ନାମକରଣ ମଧ୍ୟ ମାନେ ବିଜ୍ଞାନ କରିପାରିନାହିଁ। ଏହାର ନାମକରଣ ବିଜ୍ଞାନ କରିପାରିନାହିଁ। ଏ ମହାନ ବା ଜୀବତତ୍ତ୍ୱ ହିଁ ଯେମିତିକି ଅହଙ୍କାର ଏବଂ ସେଠୁ ବୁଦ୍ଧି, ବୁଦ୍ଧିରୁ ମନ ଏବଂ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଏବଂ ପଞ୍ଚତତ୍ତ୍ୱ, ଏସବୁ ଜିନିଷକୁ ଧୀରେ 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 ସୃଷ୍ଟି କରିଥାଏ। ଏବଂ ତା ପର ଶ୍ଲୋକରେ ମଧ୍ୟ ଆମେ ନେବା, ଅପରେୟ ମିତସ୍ତ୍ୱନ୍ୟାଂ ପ୍ରକୃତିଂ ବିଦ୍ଧିମେ ପରାಂ ଜୀବଭୂତାଂ ମହାବାହୋ ୟୟେତ ଧାର୍ଯ୍ୟତେ ଜଗତ। ମାନେ ଭଗବାନ କହୁଛନ୍ତି, ମୋର ନିକୃଷ୍ଟ ଶକ୍ତି ସହିତ ଏକ ଉତ୍କୃଷ୍ଟ ଶକ୍ତି ମଧ୍ୟ ରହିଛି, ଯେଉଁ ଉତ୍କୃଷ୍ଟ ଶକ୍ତି ଦ୍ୱାରା ମୁଁ ଏ ସମସ୍ତ ଜଗତକୁ ଧାରଣ କରି ରଖିଛି ଏବଂ ସମସ୍ତ ଜଗତ ଧାରଣ ହୋଇ ରହିଛନ୍ତି। ଯେମିତିକି ସମସ୍ତ ଗ୍ରହ ନକ୍ଷତ୍ର ଇଏ ଭଗବାନ ଧାରଣ କରି ରଖିଛନ୍ତି। ଆମେ କହୁଛେ ନା ମାଧ୍ୟାକର୍ଷଣ ଶକ୍ତି, ମାଧ୍ୟାକର୍ଷଣ ଶକ୍ତି ଆସିଲା କୁଆଡ଼େ? ତ ଏ ସମସ୍ତ ଶକ୍ତି ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଏବଂ ତାହା ଦ୍ୱାରା ଏହି ଯେଉଁ ଗ୍ରହ ନକ୍ଷତ୍ର ନିଜ ସ୍ଥାନରେ ନିଜ କକ୍ଷରେ ଠିକ୍ ସମୟରେ ଠିକ୍ ଭାବରେ ଘୁରି ବୁଲୁଛନ୍ତି। ଏହି ବିଷୟ ହିଁ ମାନେ ଅଦ୍ୱୟ ସତ୍ୟର ଦିଗନ୍ତକୁ ମାନେ ପରିଲକ୍ଷିତ କରିଥାଏ। କିଛି ଜଣ କହନ୍ତି ନା ଯେ ଭଗବାନ ମନୁଷ୍ୟ ହିଁ ଭଗବାନ। ତ ମନୁଷ୍ୟ ହିଁ ଯଦି ଭଗବାନ, ତେବେ ମାୟା କେବେ ହେଲେ ମନୁଷ୍ୟକୁ ଛୁଇଁ ପାରିବ ନାହିଁ। ଭଗବାନଙ୍କୁ କେବେ ମାୟା କ'ଣ ଛୁଇଁପାରେ ନାହିଁ। ମାୟା କ'ଣ କରିଥାଏ? ମନୁଷ୍ୟକୁ ଘୋଡ଼େଇ ରଖିଥାଏ। ଯେ ଭଗବାନ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟ ଜ୍ଞାନଯୁକ୍ତ, ଆମେ ତ ଅଜ୍ଞାନ, ଆମେ ତ ଅଜ୍ଞାନ। ଏବଂ ଭଗବାନ ସର୍ବତ୍ର ବ୍ୟାପ୍ତ, କିନ୍ତୁ ଆମେ ଆମ ପଛପଟେ କ'ଣ ହେଉଛି ଆମେ ଜାଣିପାରୁନେ। ଆଉ ସର୍ବତ୍ର ବ୍ୟାପ୍ତ ହେବା କଥା ତ ବହୁତ ଦୂରର କଥା। ଏବଂ ଆମର ଗୁଣ ସ୍ୱତନ୍ତ୍ରଟେ ଆମେ ତ ପଢ଼ିଲେ ଯେ 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଗୁଣ ସ୍ୱତନ୍ତ୍ର ଅଟେ, କିନ୍ତୁ ଭଗବାନଙ୍କର ତ ଗୁଣ ସ୍ୱତନ୍ତ୍ର ନୁହେଁ। ଭଗବାନ ସିଏ ହେଉଛନ୍ତି ମାନେ ସଚିଦାନନ୍ଦ ଏକ, ତ ସମସ୍ତେ ସଚିଦାନନ୍ଦ ହେଇଥାନ୍ତି ନାହିଁ। ତ ଇଏ କ'ଣ ହେଉଛି ନା ଭଗବାନଙ୍କ ଠାରୁ ଆମେ ସ୍ୱରୂପ ପ୍ରାପ୍ତ ହେଲେ ମଧ୍ୟ ଆମେ ଭଗବାନଙ୍କ ଭଗବାନ ନୁହେଁ। ଯଦି ଆମେ କହିବା ଯେ ଭଗବାନ ହେଉଛନ୍ତି ସର୍ବୋଚ୍ଚ ଶକ୍ତିମାନ ଏବଂ ସିଏ ହିଁ ସବୁକିଛି, ଏଇ କଥାକୁ ଯଦି ଆମେ ଚିନ୍ତା କରିବା ତେବେ ଆମେ ଜାଣିପାରିବା ଯେମିତି ସୂର୍ଯ୍ୟ ରଶ୍ମି ଦ୍ୱାରା ସର୍ବବ୍ୟାପ୍ତ ହୋଇ ରହିଛନ୍ତି, ଭଗବାନ ସେ ପ୍ରକାର ସର୍ବବ୍ୟାପ୍ତ ହୋଇ ରହିଛନ୍ତି। ଏଇ କଥା ସ୍ୱୀକାରୋକ୍ତି ଆମକୁ ଅତି ସହଜରେ କରିପାରିବା ଆମେ। ତେଣୁ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଜୀବ ତତ୍ତ୍ୱ ଶକ୍ତି କୃଷ୍ଣ ତତ୍ତ୍ୱ ଶକ୍ତିମାନ, ଗୀତା ବିଷ୍ଣୁ ପୁରାଣାଦି ତାହାତେ ପ୍ରମାଣ। ଜୀବ ଭଗବାନଙ୍କର ଶକ୍ତି ଅଟେ ଏବଂ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ତ ଏହି ବିଷୟ ଆମେ ଭଗବତ ଗୀତାରେ ପାଠ କରିଛେ। ତେଣୁ ଭଗବାନ ଯେଉଁ ବୈଦିକ ସିଦ୍ଧାନ୍ତ ଅଛି, ସେ ବୈଦିକ ସିଦ୍ଧାନ୍ତରେ ଭଗବାନ ହେଉଛନ୍ତି ମନୁଷ୍ୟକୁ ବା ଜୀବକୁ ଅନ୍ତରଙ୍ଗ ଶକ୍ତି, ଅନ୍ତରଙ୍ଗ ଶକ୍ତି ବା ଭଗବାନଙ୍କ ଠାରୁ ଅଭିନ୍ନ ଶକ୍ତି ସେ ତିଆରି କରିଛନ୍ତି ଏବଂ ବହିରଙ୍ଗା ଶକ୍ତି ଯାହା ଅନ୍ତରଙ୍ଗ ଶକ୍ତି ସହିତ ସଂଯୋଗରେ ଆସିଲେ ହିଁ ତାହାର କର୍ମ ସମ୍ପାଦିତ କରିଥାଏ। ମାୟା ଯେତେବେଳେ ପର୍ଯ୍ୟନ୍ତ ଜୀବ ସହିତ ମାନେ ସ୍ପର୍ଶ ନ କରିଛି, ତାର କିଛି ମୂଲ୍ୟ ନାହିଁ, ତାର ମୂଲ୍ୟ ନାହିଁ। ଇଏ ତ ମାନେ ଗୋଟେ ସାଧାରଣ କଥା ଦେଖନ୍ତୁ ଆପଣ, ମୁଁ ଏଇଟା ବାରମ୍ବାର ବି କହିଛି, ଆପଣ ଗୋଟେ ଡ୍ରେସ୍ଟେ ପିନ୍ଧିବେ, ଭୌତିକ ଜିନିଷ ଅତି ସୁନ୍ଦର, 10,000 ଦେଇ କିଣିବେ, ସମସ୍ତେ କହିବେ କ'ଣ ଡ୍ରେସ୍ଟା କିଛି ଭଲ ଦେଖାଉନି, ସେ 10,000 ମୂଲ୍ୟ ଗଲା। ଯେତେବେଳେ ସମସ୍ତଙ୍କର ସଂସାର ସମସ୍ତେ କହିବେ ଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସେ 10,000 ସାଙ୍ଗେ ସାଙ୍ଗେ ଲକ୍ଷ ଟଙ୍କା ହେଇଯିବ। ତ ଇଏ ଅନ୍ୟର ସ୍ପର୍ଶକୁ ଜଗି ରହିଥାଏ ମାୟା। ମାୟା ଯେତେବେଳେ କି ସ୍ପର୍ଶ ନ କରିଥାଏ ତାର କୌଣସି ମୂଲ୍ୟ ନଥାଏ। ତେଣୁ ଇଏ ସଦାବେଳେ ମାନେ ଅନ୍ତରଙ୍ଗ ଶକ୍ତିକୁ ସ୍ପର୍ଶ କରି କ୍ରିୟାଶୀଳ ହୋଇଥାଏ ଏବଂ ଅନ୍ତରଙ୍ଗ ଶକ୍ତିର ଯେଉଁ ଅଂଶ ବହିରଙ୍ଗ ଶକ୍ତି ଦ୍ୱାରା ସ୍ପର୍ଶ ହୋଇଥାଏ, ତାହାକୁ କୁହାଯାଏ ତଟସ୍ଥ ଶକ୍ତି। ଯେମିତିକି ମୁଁ କହିଲି ସମୁଦ୍ରର କୂଳ, ସମୁଦ୍ରର କୂଳ ସିଏ କ'ଣ ହେଇଥାଏ? ବାଲି। କିନ୍ତୁ ବେଳେବେଳେ କ'ଣ ହେଇଥାଏ, ଆମେ ଦେଖୁଛେ ସମୁଦ୍ର ପୁରା ପାଣି ଭର୍ତ୍ତି ହେଇଥିବ, ସେଇ ବାଲି ଉପରେ ଆମେ ଛିଡ଼ା ହେଇଥିବା, ଘଡ଼ିଏ ଛିଡ଼ା ହେଇଥିବା, କେତେ ସମୟ ପରେ ପାଣି ଦୌଡ଼ି ଆସିବ, ଆମେ ଦେଖିବା ଆମକୁ ଟାଣି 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 ମାନେ ସେ ବାଲି ଚାଲିଥିବ, ପାଣି ଭର୍ତ୍ତି ହେଇଥିବ। ତ ଆମେ କହିବା ଆମେ ସମୁଦ୍ର ଭିତରେ ଛିଡ଼ା ହେଇଛେ। କିଛି ସମୟ ପରେ କହିବା ନାଇଁ, ଆମେ ବାଲି ଉପରେ ଛିଡ଼ା ହେଇଛେ, ତଟରେ ଛିଡ଼ା ହେଇଛେ। ତ ଇଏ ଯେତେବେଳେ କି ଅନ୍ତରଙ୍ଗ ଶକ୍ତିର ଯେଉଁ ଅଂଶକୁ ଏଇ ବହିରଙ୍ଗ ଶକ୍ତି ସ୍ପର୍ଶ କରିଥାଏ, ସିଏ ହେଲା ତଟସ୍ଥ ଶକ୍ତି। ତ ଏଇ ପ୍ରକାର ଭାବରେ ଅନ୍ତରଙ୍ଗ ଶକ୍ତି, ବହିରଙ୍ଗ ଶକ୍ତି ଏବଂ ତଟସ୍ଥ ଶକ୍ତି ବିଷୟକୁ ଆମେ ଜାଣିବା। ଏବେ ଇଏ ହେଉଛି ଭଗବତ ବିଜ୍ଞାନକୁ ଆମେ ଯିବା ଧୀରେ ଧୀରେ ସ୍ପର୍ଶରେ। ତେଣୁ ଭାଗବତଙ୍କୁ ଶୁଦ୍ଧ ଭାବରେ ଶୁଦ୍ଧ ବ୍ୟକ୍ତିଠୁ ଗ୍ରହଣ କରିବା ପାଇଁ ଏଥିପାଇଁ କୁହାଯାଇଛି। ତେବେ ଯାଇ ଆମେ ଏ ଭାଗବତମର ପ୍ରକୃତ ତତ୍ତ୍ୱକୁ ଆମେ ବୁଝିପାରିବା। ନହେଲେ କେବଳ ଭାଗବତମରେ ଓ କୃଷ୍ଣ ବହୁତ ବଢ଼ିଆ ଥିଲେ, ପାହାଡ଼କୁ 7 ଦିନ କାଳ ଟେକି ରଖିଥିଲେ, କେତେ ବଳ ତାଙ୍କର ଥିଲା, କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ଏବେ ଗୋଟେ କ'ଣ ଫିଲ୍ମ ଥିଲା କେରଳ ଷ୍ଟୋରି, କେରଳ ଷ୍ଟୋରି, ସିଏ ମାନେ ଅନ୍ୟମାନେ ପ୍ରଶ୍ନ କରୁଛନ୍ତି, ଆରେ ରାମ କ'ଣ ବଳାନ ଥିଲେ, ମାଙ୍କଡ଼ମାନଙ୍କୁ ତ ନେଇକି ଯୁଦ୍ଧ କରିବାକୁ ଯାଇଥିଲେ, ରାମ ତ ଭଗବାନ ଥିଲେ, ମାଙ୍କଡ଼ମାନଙ୍କୁ ନେଇକି କ'ଣ ପାଇଁ ଯୁଦ୍ଧ କରୁଥିଲେ? ସିଏ ଗୋଟେ ମଣିଷ। ଇଏ ସାଧାରଣ କଥା, ଇଏ ସାଧାରଣ ଭାବରେ ଉଠିବ। କିନ୍ତୁ ପ୍ରକୃତରେ କାହିଁକି ଏହା ହେଉଛି ନା ଆମେ ଆମର ସନ୍ତାନମାନଙ୍କୁ, ଆମେ ଆମର ନବପିଢ଼ିକୁ ଭଗବତ ତତ୍ତ୍ୱ ଜ୍ଞାନ ଦେବାରେ ପଛଘୁଞ୍ଚା କରୁଛେ। ନା ସେମାନଙ୍କର ଆଗେ ତାହେଲେ ଚାଟଶାଳୀ ପାଠରେ ହେଲେ ଭଗବାନଙ୍କର ଜଣାଣ ଟିକେ ହେଲେ ଥିଲା, ହଁ କ'ଣ ମୋତେ ଭଲ ବାଟ ମୋତେ ଦେଖାଅ, ମୋତେ ସଦ୍ବୁଦ୍ଧି ଦିଅ, ଯେଉଁ ଭଲ ଯେଉଁ ଗୀତ ଥିଲା ସେତିକି ହେଲେ ମାନେ ହେଉଥିଲା। ବର୍ତ୍ତମାନ ସେତିକି ବି ସ୍କୁଲରେ ନାହିଁ। Twinkle twinkle little star, hey God ହେ ମାନେ ଚାଲିଲା, ତାଙ୍କର ଆକାର ବି ଦିଆଯାଉନି, ଭଗବାନଙ୍କର ଆକାର ଦିଆହେଉନି ସ୍କୁଲରେ। କାହିଁକିନା ଆକାର ଦେଲେ ସେ କାହାର ଆକାର ଦେବେ? ଧର୍ମ ନିରପେକ୍ଷ, ଧର୍ମ ନିରପେକ୍ଷ ନାଁରେ ଧର୍ମ ଛଡ଼ା ହେଇଯାଉଛନ୍ତି। ତାର ପରିଣତି ମାନେ ଏଇ ପ୍ରକାର କେରଳା ଷ୍ଟୋରି ଭଳିଆ ବିଷୟ ଆସୁଛି। ଆମେ ଆମର ପିଲାମାନଙ୍କୁ ମାନେ ଭଗବାନଙ୍କର ଜ୍ଞାନ, ଭଗବତ ଜ୍ଞାନ ପ୍ରଦାନ କରିବା ରେ ଆମେ ସଂଯମ ଅବଲମ୍ବନ। ଏଇ ପିଲାଟା କ'ଣ, ଏପଟେ ପିଲାଟା ଏନ୍ଜୟ କରିବ, ଟିଭି ଦେଖିବ, ମୋବାଇଲ ଦେଖିବ, ଏସବୁ ବିଷୟ ଦେଖିବ, ଭଗବାନଙ୍କ ବିଷୟରେ ଏବେ କ'ଣ ଚର୍ଚ୍ଚା କରିବ? ବୁଢ଼ା ହେଇଗଲେ, ରିଟାୟାରମେଣ୍ଟ ହେଲେ ସେ ଭଗବାନଙ୍କ ବିଷୟରେ ଚିନ୍ତା କରିବ। ତାର ପରିଣତି ହିଁ କ'ଣ ହେଉଛି ନା ଆମେ ଆମର ସନ୍ତାନମାନଙ୍କୁ ଧର୍ମ ଛଡ଼ା କରୁଛେ। ଆଉ ଚିନ୍ତା କରନ୍ତୁ, ଧର୍ମ ସ୍ୱୟଂ ଭଗବାନ ଅଟନ୍ତି ଏବଂ ଭଗବାନଙ୍କୁ ଯାହାଠାରୁ ଆମେ ଛଡ଼େଇ ନେଉଛେ, ଭଗବାନ ତାକୁ କେବେ ସହାୟକ ହେବେ ଆପଣ ଚିନ୍ତା କରିଥାନ୍ତୁ। ସେଥିପାଇଁ ଏ ଅବସ୍ଥାରେ ଦାୟୀ ସାଧାରଣତଃ ଆମେମାନେ। ଆମେ ଚାହୁଁଛେ ଯେ ପିଲାଟି ମୋର ରାମଚନ୍ଦ୍ର ହଉ, କିନ୍ତୁ ବନବାସ ନ କରୁ, କଷ୍ଟ ନ ପଡ଼ୁ, ରାମ ଏକ ରାଜା ହଉ ଏବଂ ଖାଲି ଦୋଳିରେ ଝୁଲୁଥାଉ। ରାମ ରାଜା ହେଇକରି ଦୋଳିରେ ଝୁଲି ନଥିଲେ। କୃଷ୍ଣ ହେଉ, ଖାଲି ଗୋପରେ ଏକା ରହିଥାଉ, ଦ୍ୱାରକା ନ ଯାଉ କି ମହାଭାରତ ନ ଦେଖ। ତ ଏଇ ଚିନ୍ତାଧାରା ମନୁଷ୍ୟ ଜୀବନର ଯେଉଁ ପ୍ରକୃତ ଶୁଦ୍ଧତା ଆଧ୍ୟାତ୍ମିକତାରେ ଆସେ, ସେ ଆଧ୍ୟାତ୍ମିକତାକୁ ଆମେ ଦୂରେଇ ଦେଉଛେ। ତାହାର ପରିଣତି ମାନେ ଏଇ ଜିନିଷ ହେଉଛି। ଯେତେ କାଶ୍ମୀର ଫାଇଲଠାରୁ କେରଳ ବା ଷ୍ଟୋରି ଆରମ୍ଭ କରି ମଝିରେ ମହାରାଷ୍ଟ୍ର, ଗୁଜୁରାଟ ସବୁ ଷ୍ଟେଟ୍ ମିଶାଇଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆମେ ମାନେ ଭଗବାନଙ୍କ ଶକ୍ତିକୁ ଗ୍ରହଣ ନ କରିଛେ, ଭଗବାନଙ୍କର ଶକ୍ତିକୁ ଜ୍ଞାନ ପ୍ରାପ୍ତି ନ କରିଛେ, ଆତ୍ମଜ୍ଞାନ ପ୍ରାପ୍ତି ନ କରିଛେ, ଏ କୌଣସି ଷ୍ଟେଟ୍ର ନାଁ ନେଇକି କଲେ ମଧ୍ୟ କିଛି ହେବନି, କୌଣସି ଷ୍ଟୋରି କାମ ଦେବନି। ତେଣୁ ଏଇ ବିଷୟ ପଛରେ ପ୍ୟାରେଣ୍ଟସ୍ମାନଙ୍କର ଭୂମିକା ବହୁତ ଅଧିକ ରହୁଛି। ଆମର କିଡ଼୍ସ କ୍ଲାସ୍ ହେଉଛି, କିଡ଼୍ସ କ୍ଲାସ୍ରେ ଚତୁର୍ଭୁଜ ପ୍ରଭୁଜୀ କ୍ଲାସ୍ ନେଉଛନ୍ତି ଗୋଟେ, ମାନେ ମୁଁ ତ 2-3 ଥର ଦେଖି ଚତୁର୍ଭୁଜ ପ୍ରଭୁଜୀ ମୁଁ ଦୁଇ ଜଣ ଥିବୁ, ମୁଁ କିଡ଼୍ସ, ସେ ପଢ଼ାଉଥିବେ। ଆମେ ଆମର ପିଲାଙ୍କୁ ମଧ୍ୟ ଘଣ୍ଟାଟେ ଭଗବତ ଗୀତା ପାଠ କରିବା ପାଇଁ ଆମେ ସମୟ ଦେବା ପାଇଁ ଆମେ କଟିଯାଉଛୁ। ନାଇଁ, ପିଲାଟା ଟିକେ ଖେଳିବ, ପିଲା ଟିକେ ଏନ୍ଜୟ କରିବ, ଏନ୍ଜୟ କରିବ, ଖେଳିବ। ପ୍ରକୃତ ଏନ୍ଜୟ ତ ଏଇଠି ଅଛି। ଯେତେବେଳେ ସିଏ ସଂସ୍କୃତି ସମ୍ପନ୍ନ ହେବ, ସିଏ ସାରା ଜୀବନ ଏନ୍ଜୟ କରିବ। ଯଦି ସଂସ୍କୃତି ସମ୍ପନ୍ନ ନ ହେଲା, ଆପଣ ଏ ଘଣ୍ଟାଟେ ଏନ୍ଜୟରେ ତା'ର ଜୀବନର ଏନ୍ଜୟମେଣ୍ଟ ଲାଇଟ୍କୁ ଲିଭେଇ ଦେଉଛନ୍ତି। ହରେ କୃଷ୍ଣ। ଠିକ୍ ଅଛି, ବହୁତ ସମୟ ହେଲାଣି। ତ ଏ ପ୍ରକାର ଭାବରେ ଭଗବାନଙ୍କର ସେଇ ସର୍ଗ ଏବଂ ବିସର୍ଗର ବିଚାର ଏଠି କରାଯାଇଛି। ଏଇ ଯେଉଁ 3 ନମ୍ବର ଶ୍ଲୋକ ଆମେ ଏଠି ପଢ଼ିଲେ ନା, ଏଇ 3ରୁ 9ଟା ମାନେ 6ଟି ଶ୍ଲୋକରେ ଏସବୁ ବିଷୟକୁ ଏଠି ବର୍ଣ୍ଣନା କରାଯାଇଛି। 9 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ 7ଟି ଶ୍ଲୋକରେ ଏଇସବୁ ବିଷୟକୁ ମାନେ ଏକ୍ସପ୍ଲେନ୍ କରାହେଇଛି, ଏ ଯେଉଁ 10ଟି ବିଷୟ ଷ୍ଟେପ୍କୁ। ତାପରେ ଏଇ 10ଟି ବିଷୟକୁ ନେଇ ଭାଗବତମର ମାନେ ବିବିଧତା ବିସ୍ତୃତ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଯଦି ଏ ଯେଉଁ ଛୋଟ ଛୋଟ ବର୍ଣ୍ଣନାକୁ ନ ବୁଝିବା, ବିସ୍ତୃତ ବର୍ଣ୍ଣନା ବୁଝିପାରିବାନି। ଖାଲି ଏତିକି, ଆଉ କୃଷ୍ଣ ବହୁତ ବଡ଼ ବଳବାନ ଥିଲେ, କ'ଣ ସେଇଟା ଗୋବର୍ଦ୍ଧନ ପର୍ବତ ଟେକି ଦେଇଥିଲେ, ବହୁତ ବଡ଼ ବଳବାନ ଥିଲେ, ପୁରା ମାରିଲେ ସେ ସାପକୁ ଲାତ, ପୁରା ମରିଗଲା। ଆମେ ସେତିକି ହିଁ ବୁଝିବା, କିନ୍ତୁ ତା'ର ତତ୍ତ୍ୱକୁ ବୁଝିପାରିବାନି। ଆଉ ଯେତେବେଳେ ତତ୍ତ୍ୱକୁ ନ ବୁଝିପାରିବା, ଆମେ ଭଗବାନଙ୍କୁ ଗ୍ରହଣ କରିପାରିବାନି। ଖାଲି ଏମିତି ହଁ ଆମେ ହିନ୍ଦୁ ତ, ହଁ ଗୋଟେ କୃଷ୍ଣର ଫଟୋ ଦେଇକି ନହେଲେ କ'ଣ ଗୋଟେ ରଖିଦେଇକିରି, ନହେଲେ ତ ଆଜିକାଲି ସବୁ ମିଳିଲାଣି ବଳା ଚେନ୍ ସବୁ ମିଳିଲାଣି, ପକେଇକି ବୁଲିବା। କିନ୍ତୁ ପ୍ରକୃତରେ କୃଷ୍ଣଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଗ୍ରହଣ ନ କରିଛେ, ଏ ଚେନ୍ ବଳା ଫଟୋ କିଛି ଫାଇଦା ହେବନି, ଏଥିରେ କିଛି ମିଳିବନି। ଶେଷକୁ ଭଗବାନ ଯଦି ମାନେ ମିଳିଗଲା, ହଁ, ଆମେ ଆମର କର୍ମବଳରେ ଆମେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଯଦି ନ ମିଳିଲା, ଭଗବାନଙ୍କୁ ସବୁ କିଛି ଗାଳି ଆରମ୍ଭ ହେଇଯିବ। ତେଣୁ ଯେହେତୁ ଆମେ ତତ୍ତ୍ୱକୁ ବୁଝିନେ, ତତ୍ତ୍ୱକୁ ବୁଝିବା, ଇଏ ହେଲା ଭାଗବତମ। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଶ୍ରୀଲ ପ୍ରଭୁପାଦ କି ହରେ କୃଷ୍ଣ।
ଜୟ। ଜୟ। ହରେ କୃଷ୍ଣ।
ହରେ କୃଷ୍ଣ। ସନ୍ତୋଷିନୀ ମାତାଜୀ କିଛି କହୁଥିଲେ କି?
ହରେ ରାମ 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 ହରେ ହରେ।
ପ୍ରଣାମ ପ୍ରଭୁଜୀ। ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ସନ୍ତୋଷିନୀ ମାତାଜୀ ହ୍ୟାଣ୍ଡ ରେଜ୍ କରିଛନ୍ତି, କିଛି କହୁଥିଲେ କି?
ପ୍ରଭୁଜୀ ପ୍ରଣାମ, ଧନ୍ୟବାଦ। ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଭୁଜୀ, ମୁଁ ମୋ ସ୍କୁଲରେ ଇଏ ପ୍ରାର୍ଥନା କ୍ଲାସରେ 5ଟା ଶ୍ଲୋକ ଡେଲି ଗୀତାର ରିସାଇଟ କରାଉଛି ପିଲାଙ୍କୁ।
ବହୁତ ବଢିଆ ମାତାଜୀ, ବହୁତ ବଢିଆ।
ଏବେ ରିସାଇଟେସନ ଆରମ୍ଭ କରିଛି।
ଆଖିଟା ସିଆଡେ ଅଛି।
ଖୋଲୁଛି।
ଠିକ ଅଛି, ଠିକ ଅଛି।
ହେଲାଣି ପ୍ରଭୁଜୀ, ଏଇଟା ଚାଲିଛି ଆମର।
ଠିକ ଅଛି, ଠିକ ଅଛି ମାତା, ବହୁତ ବଢିଆ। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।